ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଦିନ ପରେ ମୁଁ ପୁଣି ରାହୁଲ ପୋଲିସ ଏକାଡେମୀରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 4 ବର୍ଷ କୋହଳ କରାଯାଇଛି ଆପଣମାନଙ୍କର ଏଜ୍। ଆଉ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିବି, ଏଜ୍ଟା କେମିତି ଆପଣଙ୍କର 4 ବର୍ଷ କୋହଳ କରାଯାଇଛି। ଆଉ ତା ବିଷୟରେ ଜାଣିବା ବି ଆପଣ ନିହାତି ଦରକାର। ଆପଣଙ୍କର ଏକ୍ଜାମ୍ ଡେଟ୍ କେବେ ଅଛି ଆଉ ଆପଣଙ୍କର ଫର୍ମ ଆପ୍ଲାଏ ଡେଟ୍ କେବେ ଅଛି, ତା ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବରେ ବର୍ତ୍ତମାନ କହିଦେଉଛି। ଆପଣ ଟିକେ ଶୁଣନ୍ତୁ ମନ ଧ୍ୟାନ ଦେଇକି। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନଥିଲେ କି ଯେଉଁମାନେ ଭାବୁଥିଲେ କି ଡେଟ୍ ପଳେଇଲାଣି ଆପଣଙ୍କର ଆପ୍ଲାଏ ଡେଟ୍, ଆପଣଙ୍କୁ ବର୍ତ୍ତମାନ ସିଏ କ'ଣ କରୁଛି, 10 ତାରିଖ, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସିଏ ସମୟ ଦେଇଛି। ଆପଣ ଆରାମସେ ଭଲ ଭାବରେ ଆପଣ ଆପ୍ଲାଏ କରନ୍ତୁ। କେବେ ଫର୍ମ ଭୁଲ କରନ୍ତୁ ନା, କାରଣ ରିଜେକ୍ଟ ହେଇଯାଉଛି। ଆଉ ଯେଉଁ ପିଲାମାନଙ୍କର ବି ରିଜେକ୍ଟ ହେଉଛି, ଧ୍ୟାନ ଦେଇକି ଆପଣ ତାକୁ କ'ଣ କରନ୍ତୁ, ଆଉ ଥରେ ଟ୍ରାଏ କରନ୍ତୁ, ନହେଲେ ଜିଆର୍ପିରେ ଟ୍ରାଏ କରନ୍ତୁ, ଆପଣଙ୍କର ନେଇଯାଉଛି, କିଛି ଅସୁବିଧା ହେବ ନାହିଁ। ଆଉ ତ ମେନ୍ କଥା ହେଉଛି, ଆମର ଯେଉଁ ଫେବୃଆରୀ 12 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, ତାହା ଆପଣଙ୍କର ଫେବୃଆରୀ 20କୁ ପଳେଇଲା। ଆଉ ଗୋଟେ କଥା, ପିଲାମାନେ ଧ୍ୟାନ ଦିଅନ୍ତୁ ମନ ଦେଇକି। ଆପଣ ପଢ଼ିବା ସହିତ ଟିକେ ଫିଜିକାଲ୍ ହାଲକା ହାଲକା କରୁଥାନ୍ତୁ, କାରଣ ଆପଣଙ୍କୁ ବହୁତ କମ୍ ଦିନ ଭିତରେ, ବୁଝିପାରିଲେ କି, ବହୁତ କମ୍ ଦିନ ଭିତରେ, ମିନିମମ୍ ଗୋଟେ ୱିକ୍ ଭିତରେ ଆପଣଙ୍କୁ ପୁଣି ସିଏ ଫିଜିକାଲ୍ କରିଦେବ। ସେତେବେଳେ ଆପଣଙ୍କ ପାଖକୁ ସମୟ ନଥିବ। ଆପଣ ଯଦି ଏତେ ଦିନ ପଢ଼ି ପଢ଼ିକା ଦେଖିଲା ବେଳକୁ ମେରିଟ୍ରେ ପଳେଇ ଆସିଥିବେ, ରିଟିନ୍ କ୍ଲିୟର୍ କରିପାରୁଥିବେ, କିନ୍ତୁ ଦେଖିଲା ବେଳକୁ ଫିଜିକାଲଟା କ୍ଲିୟର୍ କରିପାରୁନଥିବେ। କିନ୍ତୁ ସେଇଟା କେତେ ଦୁଃଖର ବିଷୟ, ସେଇ ବିଷୟଟା ଆପଣମାନେ ଭାବି ବି ପାରୁନାହାନ୍ତି। ତ ତାକୁ ଟିକେ ଆପଣ ଧ୍ୟାନ ଦେଇକି ଟିକେ ଟିକେ ହାଲକା ହାଲକା ପ୍ରାକ୍ଟିସ୍ କରନ୍ତୁ, ହେଲା। ମାନେ ପ୍ରାକ୍ଟିସଟା ରଖିଥିଲେ କ'ଣ, ଆଉ ଯେତେବେଳେ ଆପଣ ପୁରା ଫୁଲ୍ ଟାଇମ୍ ଦେବେ, ଆପଣଙ୍କୁ କଷ୍ଟଟା ହେବନି। ବୁଝିପାରିଲେ ତ? ମୋର କହିବାର ଉଦ୍ଦେଶ୍ୟ ହେଉଛି ସେତିକି, କାରଣ ବହୁତ ସାରା ପିଲା ସେଥିପାଇଁ କଟି ଯାଉଛନ୍ତି, ଯେଉଁଥିପାଇଁ କି ଏକ୍ସାଇଜ୍ ପୋଲିସ ଆମର କ'ଣ କରିଥିଲା, ଚାରି ଚାରି ଥର ଆପଣଙ୍କ ପାଇଁ ସେ ହେଉଛି ଫିଜିକାଲ୍ କରିଥିଲା। ଏବେ ପୁଣି ହେଉଛି ଆମର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପୁଣି ଏବେ ଆଉ ଥରେ କରାଉଛି। ମାନେ ଚିନ୍ତା କରୁଛନ୍ତି ତ, ମାନେ ରିଟିନ୍ ତାଙ୍କ ପାଇଁ କେତେ ସହଜ ହେଇଯାଉଛି, କିନ୍ତୁ ଫିଜିକାଲ୍ ପାଇଁ କେତେ କଷ୍ଟ ହେଉଛି। ତ ତା ପାଇଁ ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ରିଟିନ୍ ପାଇଁ ବି କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ହେଲା। ତେଣୁକରି କିଛି ଚିନ୍ତା କରିବା ଦରକାର ନାହିଁ। ତ ମେନ୍ ଜିନିଷ ଆଉ ଗୋଟେ ରହିଲା କ'ଣ ନା, 4 ବର୍ଷ କୋହଳ। ଆପଣ ପିଲାମାନେ ସମସ୍ତେ ଭାବୁଥିବେ ଯେଉଁ 4 ବର୍ଷ କୋହଳ, ସେଇଟା ଯେ ମାନେ ସବୁଦିନ ପାଇଁ ରହିଲା। ନାଇଁ, ସେମିତି ନାହିଁ। ସେଟା ଆପଣ କ'ଣ ହେଇଛି, ଯେଉଁ 3 ବର୍ଷ ହେଲା ଆପଣଙ୍କର ଗୋଟେ ମାନେ ଫର୍ମ ବାହାରି ନଥିଲା, ତ କୋରୋନା ପାଇଁ 2 ବର୍ଷ କି ଆମର ରହିଯାଇଥିଲା, ମାନେ ବି ଫର୍ମ ଆପ୍ଲାଏ କରିପାରିନଥିଲେ, କୌଣସି ପୋଷ୍ଟ ବାହାରି, ତ ସେଇଟାକୁ ୱାନ୍ ଟାଇମ୍, ମାନେ ଏଇ ଥରକ ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଏଇ ଗୋଟିଏ ଥର ପାଇଁ ସବୁ ପିଲାମାନଙ୍କର ଯେଉଁ 18ରୁ 23 ଥିଲା, ତାଙ୍କର ଜେନେରାଲ ପିଲାଙ୍କର 24 ହେଲା, ସବୁ କ୍ୟାଟାଗୋରୀ ପାଇଁ, SC ହୁଅନ୍ତୁ, SC ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, ସବୁ କ୍ୟାଟାଗୋରୀ ପାଇଁ 4 ବର୍ଷ ତୁମକୁ ସେ ରିଲାକ୍ସେସନ୍ ଦେଲା। ବୁଝିପାରିଲେ ତ? ଏଇ ଥର ପାଇଁ, ମାନେ ଏଇଟା ହେଉଛି ଆପଣଙ୍କ ପାଇଁ ଲାଷ୍ଟ ଆଣ୍ଡ ଫାଇନାଲ୍। ବୁଝିପାରିଲେ ତ? ମାନେ ଏଇଟା ହେଉଛି ଗୋଲ୍ଡେନ୍ ସୁଯୋଗ ଆପଣମାନଙ୍କ ପାଇଁ। ତ ସେଥିପାଇଁ କେବେ ବି ମାନେ ଆପଣମାନେ ଅବହେଳା କରନ୍ତୁ ନା। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଆପଣ ଲାଗିଯାଆନ୍ତୁ, ଠିକ୍ ଅଛି? ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆମର ତ ଭିଡ଼ିଓ ବି ଆସିବାର ବହୁତ ମାନେ ଟିକେ ଲେଟ୍ ହେଉଛି, କାରଣ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ, ମୋ ଡ୍ୟୁଟି ଯୋଗୁଁ ମୁଁ ପକାଇ ପାରୁନାହିଁ। କାରଣ ଜଣେ ଜବ୍ ଉପରେ ରହିକି ତ ଏ ଜିନିଷଟା କରିବା ବହୁତ କଷ୍ଟକର। ଆଉ ତ ଆମର ଏଠି କ'ଣ ହେଉଛି, ଗୋଟେ ଜିନିଷ ଆମେ ଆପଣମାନଙ୍କୁ ରିଟିନ୍ ବି ଦେଉଛୁ ଆଉ ଫିଜିକାଲ୍ ବି ଦେଉଛୁ, ଦୁଇଟା ସାରା ବି ଦେଉଛୁ। ଆପଣମାନେ ବି ଦେଖିପାରିବେ, ଏଠି ଆମର SI ପିଲା ବି ଆମର ଆସିକି ଏଠି କୋଚିଂ ନେଉଛନ୍ତି। ତ ବର୍ତ୍ତମାନ ଆମର ତା ଉପରେ ବି ଚାଲିଛି, ଠିକ୍ ଅଛି? ଆଉ ଯାହା ବି ଡାଉଟ୍ ଆପଣଙ୍କର ରହୁଛି, ଆମକୁ ଆପଣ କମେଣ୍ଟ କରନ୍ତୁ ତଳେ, ଆମେ ୟାର ଉତ୍ତର ନିହାତି ଭାବରେ ଦେବୁ। ଆଉ ପ୍ରତ୍ୟେକ କମେଣ୍ଟର ବି ଆମେ ତାର ଆନ୍ସର୍ ଦେଉଛୁ। ଆଉ ଯାହା ବି ରହିଛି, ଆମ ନମ୍ବର ବି ଆପଣଙ୍କ ପାଖରେ ସବୁବେଳେ ଫ୍ଲାସ୍ କରାଯାଉଛି। ଆପଣ ଆମକୁ କଲ୍ କରନ୍ତୁ, ଆପଣଙ୍କର ଡାଉଟ୍ର ସବୁ ଜିନିଷ ଆମେ ଆପଣଙ୍କୁ କ୍ଲିୟର କରିଦେବୁ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।